ହ୍ୟାଲୋ, ହାଏ, ନମସ୍କାର, welcome hour channel. ତ ଆଜିର ଭିଡ଼ିଓଟି ମୁଁ ମୋ ଝିଅଠୁ ଆରମ୍ଭ କରୁଛି। ତ ମୁଁ ଏଠି ସକାଳୁ ଉଠିକି ଭାତ ଡାଲି ବନେଇ ଦେଇଥିଲି। ତାପରେ ଏଠି କିଛି ଫୁଲକୋବିକୁ କାଟୁଥିଲି। ତ ମୋ ଝିଅମାନେ ବି ବସିକି ମୋ ସହିତ ଟିକେ କାମରେ ହେଲ୍ପ କରିଦେଉଥିଲେ। ଆଉ ତ ସେଥିପାଇଁ ମୋ ଝିଅ ସହିତ ଟିକେ ମଜାମସ୍ତି ଚାଲିଥିଲା। ସାନ ଏବେ ଟିକେ ଚାଲୁଛି, ତ ମୁଁ ଚାଲିବାର ପ୍ରାକ୍ଟିସ୍ କରାଉଥିଲି ତାକୁ। ସେ କେମିତି ପଡ଼ିଯାଉଛି ବାରମ୍ବାର, କିନ୍ତୁ ଧୀରେ ଧୀରେ ପଡ଼ି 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 ଚାଲିବ ଆଉ। ତ ପରିବା କଟାକଟି ସରିଲା, ଏବେ ଭଜା ବନେଇବି ବୋଲି କିଚେନକୁ ଆସିଛି ନା ନାହିଁ, ତ ମୋ ଝିଅ ମାନେ ମୋତେ 2 ସେକେଣ୍ଡ ବି ବସେଇ ଦେଉନାହାନ୍ତି। ରୋଷେଇ କହିଲେ ଖାଇଲେ, ବସିଲେ, ଏନି ଟାଇମ୍ ଖାଲି କହୁଛନ୍ତି ମୋ ପାଖରେ ବସ। ତ ସେଇଟା ତ କେବେ ସମ୍ଭବ ନୁହଁ। ତ ଦୁଇଟା ପିଲା ଧରିକି କରିବା ବହୁତ କଷ୍ଟକର ହେଇପଡ଼େ। ସେଥିପାଇଁ ଏଠି ବନାଉଥିଲି, ସେମାନେ ସିଆଡ଼େ ଖେଳୁଥିଲେ।
ଭିଡ଼ିଓ ବନେଇଲେ କଣ ଲେଖୁଛି?
ସ୍ପେସ୍ ନାହିଁ ବୋଲି ଲେଖୁଛି, ଷ୍ଟୋରେଜ ଫୁଲ୍ ନାହିଁ।
ତାକୁ କହିଲୁ ରାହୁଲ ଦେଖିବା ପାଇଁ କହିଲୁ।
ସବୁବେଳେ ମୁଁ ରୋଷେଇ କଲା ଟାଇମ୍ରେ ସିଏ ସବୁବେଳେ ମୋ ଗୋଡ଼ ପାଖରେ ଆସିକି ଦୁଇ ଜଣ ଯାକ ରୁହନ୍ତି କାଖ ହେବା ପାଇଁ। ତ ସେଥିପାଇଁ ତାକୁ ଟିକେ କା କରିଦେଇଥିଲି।
ଷ୍ଟୋରେଜର ସେଟିଂ କର। S
S T O R G।
O R G E storage. ଷ୍ଟୋରେଜରେ ଟିକେ ଆଭଏଡ଼ କଲେ।
କାହିଁକି ମାଉସୀ?
ପୁରା ମୋବାଇଲରେ।
ମାନେ ସେଟିଂରେ ତ ଉପରେ ଏକା ଷ୍ଟୋରେଜ ଅଛି।
ତୋର କାହିଁରେ ଅଛି କହିଦଉଛି ଶୁଣେ।
ଭିଏନରେ କଣ ତୁ ଏଡିଟ୍ କର?
ତ ଭଜା ବି ହେଇଗଲା ପୁରା। ମାନେ ରୋଷେଇ କଲେ ମୋର ଫାଷ୍ଟ ଜିନିଷ ହେଉଛି ମୁଁ କିଚେନ୍କୁ ସଫା ରଖେ। ଯଦି ଟିକେ ବି ଅସନା ପଡ଼ିଥିବ, ମୋତେ ଟୋଟାଲ୍ ଭଲ ଲାଗେନି। ସେଥିପାଇଁ କିଚେନ୍ଟାକୁ ଟିକେ ସଫା କରିଦେଲି। ତାପରେ ଏଠି ଭଜା ବି ହେଇ ଆସିଲାଣି, ଗରମ ମସଲା ଟିକେ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେଇଥିଲି। ତାପରେ ଘାଣ୍ଟା ଘାଣ୍ଟି କରିସାରିବା ପରେ ତାକୁ ଘୋଡ଼େଇକି ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ସେପଟେ ତାଙ୍କେ ବୋପା ଝିଅ କେମିତି ମଜାମସ୍ତି କରୁଛନ୍ତି। ଆକୁ ଧର, ପଡ଼ିଯିବ। ତ ସିଏ ସେପଟେ ଝିଅମାନଙ୍କୁ ଧରିକି ବସିଥିଲେ, ସେମାନଙ୍କ ସହିତ ମଜାମସ୍ତି କରୁଥିଲେ। ତ ସେଥିପାଇଁ ମୁଁ ଏପଟେ ଭାଇଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଉଥିଲି। ଟିଫିନ୍ ରେଡ଼ି କରିସାରିବା ପରେ ତାଙ୍କୁ ନେଇକି ଦେଇ ଦେଇଥିଲି। ସିଏ ଟିଫିନ୍ ନେଇକି ଦୋକାନକୁ ଯାଇଥିଲେ। ତ ଦୁଇଟା ପିଲା ଧରିବା ବହୁତ କଷ୍ଟକର। ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ଗୋଟେ ପିଲା ଦୋକାନକୁ ଧରିକି ଯାଅ, ମୁଁ ଗୋଟେ ପିଲାକୁ ସମ୍ଭାଳି ଦେବି। ତ ସେଥିପାଇଁ ସିଏ ଗୋଟେ ପିଲାକୁ ଧରିକି ପଳାଇଥିଲେ। ବଡ଼ ଝିଅ ଆଉ ତା ବାପା ମିଶିକି ଦୋକାନକୁ ଯାଇଥିଲେ ଆଉ ସାନର ମୋର ଘରେ ଥିଲୁ। ତ ଆମେ ଦୁଇ ଜଣ ଜଗିକି ବସିଥିଲୁ କେତେବେଳେ ସେ ଦୁହେଁ ଆସିବେ। ତାପରେ ତାଙ୍କୁ ବାହାରକୁ ଯାଇକି ବାଏ ବାଏ କରିଦେଇଥିଲୁ। ବଡ଼ ଝିଅ ତ ବହୁତ ଖୁସି ଅଛି, କ'ଣ ପାଇଁ ଦୋକାନକୁ ଯାଉଛି। ସାନ ଟିକେ ମନ ଦୁଃଖ ଅଛି ଆଉ। ଗେଲି। ନାଣ୍ଡି ଲୋ ନାଣ୍ଡି। ଟିଙ୍ଗିଲି, କଣ ଆଣିଛ? ଦୋକାନକୁ ଯାଇଥିଲ? ହଁ, ଗାଡ଼ିରେ। ଆଜି ଗୋଟେ ଜାଗାକୁ ଯିବାର ଥିଲା, ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଯିବା ପାଇଁ।
ତ ସିଏ ଫାର୍ଷ୍ଟ ଯାଇଥିଲେ ହେରି, ମୁଁ ଝିଅକୁ ଧରିକି ତାପରେ ଆସିଥିଲି। ଘରେ ତ ଟୋଟାଲି ବସେଇ ଉଠେଇ ଦେଉନାହାନ୍ତି ଦୁଇ ଜଣ ଯାକ, କିନ୍ତୁ ଯଦି ଗାଡ଼ିରେ ଯାଉଥିବେ ତ ପୁରା ଶାନ୍ତ, ମାନେ ପୁରା ସାଇଲେଣ୍ଟ ହେଇକି ରହୁଛନ୍ତି। ସେମାନେ ବୋଧେ ଜାଣୁଛନ୍ତି କି ଆମେ କୁଆଡ଼େ ଗୋଟେ ଯାଉଛୁ, ସେଥିପାଇଁ ବୋଧେ ସେ ପାଟି ନାହିଁ, କିଛି ନାହିଁ, ପୁରା ସାଇଲେନ୍ସ ହେଇକି କେମିତି ଦେଖୁଛି।
ସଣ୍ଡେ ବୋଲି ବନ୍ଦ ଅଛି କିରେ? ଆଁ?
ତ ବର୍ତ୍ତମାନ ଆମେ ଆସିଥିଲୁ, ତ ସେ ଜାଗାଟା ତ
ସଣ୍ଡେ ବୋଲି ବନ୍ଦ ଅଛି? ଖୋଲା ଅଛି।
ଆଜି ଝିଅର କାନ ଫୋଡ଼େଇବାକୁ ଆସିଥିଲୁ।
ଏତିକି ଲୋକ।
ବଡ଼ ଝିଅର ତ ଫୋଡ଼େଇ ଦେଇଛୁ କାଲି, ତ ଆଜି ସାନ ଝିଅର ବାକି ଥିଲା, ସେଥିପାଇଁ ସାନ ଝିଅକୁ ଧରିକି ଆସିଥିଲୁ କାନର ଫୋଡ଼େଇବା ପାଇଁ। ସେଥିପାଇଁ ସିଏ ପାର୍କିଂ କରୁଥିଲେ, ମୁଁ ତାଙ୍କୁ ଏଠି ଠିଆ ହେଇକି ଜଗିଥିଲି। ତାପରେ ସେ ପାର୍କିଂ କରିସାରିବା ପରେ ମିଶିକି ଭିତରକୁ ଗଲୁ। ତ ଦି ଝିଅଙ୍କର ଆମେ ସେମ୍ ସେମ୍ କାନର ଚୁଜ୍ କରିଥିଲୁ। ତ ବଡ଼ର କାଲି ଫୋଡ଼େଇ ଦେଇଥିଲୁ, ଆଜି ସେମ୍ କାନର ସାନ ପାଇଁ ବି ଚୁଜ୍ କରିଥିଲୁ। ତ ଝିଅ କିଛି ଜାଣିନି, ସେଥିପାଇଁ ବହୁତ ଖୁସି ଥିଲା। ତାପରେ ତାର କାନର ଫୋଡ଼େଇଲା ଆସିକି ସେ ଟୋଟାଲ୍ ଜାଣିପାରିଲାନି।
ଷ୍ଟପ୍।
ସରିଗଲା, ତ ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ।
କୁଆଡ଼େ ବାହାରକୁ ବାହାରିଲେ ମତେ ଘଣ୍ଟାଟା ଦଉଥା, ଗୋଟେ ବ୍ରେସଲେଟ୍ କିଣାକିଣି ଦେ।
ବ୍ରେସଲେଟ୍ ବି ଭରିଯାଇଛି ବ୍ରେସଲେଟ୍।
ତ ରିଟର୍ଣ୍ଣ ଯିବା ସମୟରେ ସେ ମୋତେ କହିଲେ କି କିଛି ଦହି କିଣିକି ନେବା, ଦହି ବାଇଗଣ ବନେଇବା। ତ ଗୋଟେ ଦୋକାନରେ ରଖିଦେଇଥିଲୁ ଗାଡ଼ି, ସେଠୁ କିଛି ଦହି କିଣିକି ନେଇଥିଲୁ ଦହି ବାଇଗଣ ବନେଇବା ପାଇଁ।
Ice cream, cone ice cream, cone cone ଭାଇ।
ଗାଡ଼ିର ଏଟା ପକେଇବାକୁ ପଡ଼ିବ।
କ୍ୟା?
ଆରେ ଆଗକୁ ପଳେଇ ଆଇଲି ଏଇଟା। ଆଁ? ଆଗକୁ ପଳେଇ ଆଇଲି। ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ।
ସେଥିପାଇଁ ଚାଲିଲାନି। ଭଲ ଲାଗୁଛି, ଗାଁରେ ରହିଯାଇଛି ସେ ଲଗେଇଛି ଘଣ୍ଟା।
ତ ଘରକୁ ଆସିକି ପହଞ୍ଚିଗଲୁ। ସେ ତାଲା ଖୋଲୁଛନ୍ତି। ତାପରେ ତାଲା ଖୋଲିକି ଦୁଇ ଜଣ ଯାକ ଘର ଭିତରକୁ ଆସିଲୁ। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁଣି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଚିଙ୍ଗିରି, ବାଏ ବାଏ କରିଦେ।